ପାକିସ୍ତାନର ପରମାଣୁ ଆକ୍ରମଣ ଧମକ। ଯଦି ଭାରତ ମିଲିଟାରୀ କାର୍ଯ୍ୟାନୁଷ୍ଠାନ ନିଏ, ତେବେ ପୁରା ଦମରେ ଜବାବ ଦେବ ପାକିସ୍ତାନ। ଆବଶ୍ୟକ ସ୍ଥଳେ ପରମାଣୁ ବୋମା ବ୍ୟବହାର କରିବାକୁ ପାକିସ୍ତାନ ପଛେଇବ ନାହିଁ। ଏଭଳି କହିଛନ୍ତି ରୁଷରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି। ଏଥିସହ ଭାରତ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିବା ନେଇ ତଥ୍ୟ ଲିକ୍ ହୋଇଥିବା କହିଛନ୍ତି ପାକିସ୍ତାନ ରାଷ୍ଟ୍ରଦୂତ। ଏକ ଟିଭି ସାକ୍ଷାତକାରରେ ମହମ୍ମଦ ଖଲିଦ ଜମାଲି କହିଛନ୍ତି, ଲିକ୍ ହୋଇଥିବା ଭାରତର କିଛି ଡକ୍ୟୁମେଣ୍ଟରୁ ଭାରତ ପାକିସ୍ତାନର କିଛି ଅଞ୍ଚଳରେ ଆକ୍ରମଣ କରିବ ବୋଲି ସୂଚନା ମିଳିଛି। ଯେତେବେଳେ ଭାରତ ପାକିସ୍ତାନ କଥା ଆସେ, ସେତେବେଳେ କାହାର କେତେ ଶକ୍ତି ଦେଖାଯାଏ ନାହିଁ, କାରଣ ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି। ଭାରତ ଆକ୍ରମଣ କଲେ ପାକିସ୍ତାନ ପରମାଣୁ ଅସ୍ତ୍ର ସହିତ ପୁରା ଦମରେ ଜବାବ ଦେବ। ପାକିସ୍ତାନ ରାଷ୍ଟ୍ରଦୂତଙ୍କର ଇଏ ହେଉଛି ବୟାନ। ଏବଂ ବାରମ୍ବାର ପହଲଗାମ ଆକ୍ରମଣ ଘଟଣା ପରେ ପାକିସ୍ତାନ ନ୍ୟୁକ୍ଲିୟର ବମ୍ର ଥ୍ରେଟ୍ ଦେଉଛି ବା ପାକିସ୍ତାନ ପରମାଣୁ ବୋମାର ଧମକ ବାରମ୍ବାର ଦେଉଛି। ଯଦି ମିଲିଟାରୀ କାର୍ଯ୍ୟାନୁଷ୍ଠାନ ହୁଏ, ତେବେ ପୁରା ଦମରେ ପାକିସ୍ତାନ ୟାର ଜବାବ ଦେବ। ଆବଶ୍ୟକ ସ୍ଥଳେ ପରମାଣୁ ବୋମା ବି ବ୍ୟବହାର କରିବାକୁ ପଛେଇବ ନାହିଁ ପାକିସ୍ତାନ। ଏଭଳି ରୁଷରେ ଅବସ୍ଥାପିତ ପାକିସ୍ତାନର ରାଷ୍ଟ୍ରଦୂତ ମହମ୍ମଦ ଖଲିଦ କହୁଛନ୍ତି। ଏବଂ ଏଥିସହିତ ଭାରତ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିବା ନେଇ ତଥ୍ୟ ଲିକ୍ ହୋଇଥିବା ମଧ୍ୟ କହୁଛନ୍ତି ପାକିସ୍ତାନ ରାଷ୍ଟ୍ରଦୂତ। ଅନେକ ମନ୍ତ୍ରୀ ବି ୟା ଭିତରେ ମତାମତ ଦେଇସାରିଛନ୍ତି, ବୟାନ ଦେଇସାରିଛନ୍ତି ଗଣମାଧ୍ୟମରେ କି ଯଦି ଭାରତ କୌଣସି ପ୍ରକାର ମିଲିଟାରୀ ରିଟାଲିଏଟ୍ କରୁଛି, ତାହେଲେ ୟାର କଡ଼ା ଜବାବ ପାକିସ୍ତାନ ଦେବ ଏବଂ ଜବାବ କେବଳ ଆଉ କେବଳ ପରମାଣୁ ବୋମା ବୋଲି କହିଛନ୍ତି। ଏବେ ଆଉ ଜଣେ ଅଧିକାରୀ, ପାକିସ୍ତାନ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି କହୁଛନ୍ତି କି ଆବଶ୍ୟକ ପଡ଼ିଲେ ପାକିସ୍ତାନ ଭାରତ ଉପରେ ପରମାଣୁ ବ୍ୟବହାର କରିବା ପାଇଁ ମଧ୍ୟ ପଛେଇବା ନାହିଁ। ଯେତେବେଳେ ଯୁଦ୍ଧ ହୁଏ, ସେତେବେଳେ ଦୁଇ ଦେଶର ଶକ୍ତି କ'ଣ ତାକୁ ଦେଖାଯାଏ ନାହିଁ। ଆମ ପାଖରେ ପରମାଣୁ ଅସ୍ତ୍ର ରହିଛି, ଆମେ ତାକୁ ବ୍ୟବହାର କରିବୁ ବୋଲି କହୁଛନ୍ତି ରାଷ୍ଟ୍ରଦୂତ ମହମ୍ମଦ ଖଲିଦ। ଗୋଟିଏ ପଟେ ଭାରତ ପାକିସ୍ତାନକୁ ଚାରିପଟୁ ଘେରିବାକୁ ଚେଷ୍ଟା କରୁଛି। ଜଳ ଷ୍ଟ୍ରାଇକ୍ ବା ୱାଟର ଷ୍ଟ୍ରାଇକ୍ ଇଣ୍ଡସ୍ ଟ୍ରିଟିକୁ ରଦ୍ଦ କରିବା ପରେ, ଡିଜିଟାଲ ଷ୍ଟ୍ରାଇକ୍, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ, 16ଟି ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍ କରିବା ପରେ, ଗତକାଲି ଇମ୍ପୋର୍ଟ ଏକ୍ସପୋର୍ଟକୁ ନେଇକି ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି। କୌଣସି ପ୍ରକାର ଟ୍ରେଡ୍ ହେବନି ପାକିସ୍ତାନ ସହିତ। ଭାରତୀୟ ବଡ଼ ନିଷ୍ପତ୍ତି ନେଇଛି। ସେଗୁଡ଼ା ପାକିସ୍ତାନ ପାଖରେ କେବଳ ଗୋଟିଏ ଜବାବ କି ଆମ ପାଖରେ ପରମାଣୁ ଅଛି। ଯୋଉଠି ଭାରତ କହୁଛି କି ଆମେ ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ, ସେପଟେ ପାକିସ୍ତାନ